ଡାକୁଛି ବିଲ୍ୱମଙ୍ଗଳ ଚିନ୍ତାମଣି ଭେଟ ହବ କି ନାହିଁ ବୋଲି। ସିଏ ଆଜ୍ଞା ଖୋଜୁଛି ବିଶ୍ୱ ଚିନ୍ତାମଣି କି, କିନ୍ତୁ ବିହିର ବିଡ଼ମ୍ବନା। ପ୍ରଭୁ କଣ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କଣ କହିଲେ? ଏ କର୍ମ କରିବ ନାନା ମତେ,
ଫଳିବ କର୍ମର ଆୟତେ, ଫଳିବ କର୍ମ, ଫଳିବ କର୍ମର ଆୟତେ।
କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ପୁଣି କହିଲେ, ପ୍ରଭୁ ତମକୁ ତ ମୁଁ ଗୁରୁଙ୍କର ନୀତିବାଣୀ ହିସାବରେ ଡାକୁଛି, ତ ମୁଁ କଣ ଏ ବିଲ୍ୱମଙ୍ଗଳ ଆଉ ପାଇବନି? ଆଜି ଡାକି ଦଉଛି ନଦୀ ସେପାରରେ ଠିଆ ହେଇକି। ଦେଖିଲା ଆଜ୍ଞା ନଦୀ ଉଛୁଳୁଛି। ବସୁଙ୍କର କି ସୁନ୍ଦର ଲେଖା, କୃଷ୍ଣ ପ୍ରସାଦ ବସୁ ଲେଖିଲେ, ୟା ନୀତି ଥାଏ କେତେ ଡଙ୍ଗା ତ ଆଜି ନାହିଁ ଗୋଟିଏ,
ନାହିଁ ଗୋଟିଏ।
କଲଳିନୀ ରଙ୍ଗ ରଙ୍ଗିନୀ ଭଙ୍ଗ ଛାଡ଼ ତୁଟାଏ। କଲଳିନୀ ରଙ୍ଗ ରଙ୍ଗିନୀ ଭଙ୍ଗ ଠିଆ ହେଇଛନ୍ତି। ବିଲ୍ୱମଙ୍ଗଳ ଡାକି ଦଉଛି, ଏ ଚିନ୍ତାମଣି, ଏ ଚିନ୍ତାମଣି ଗୋ, ପ୍ରେମମୟୀ ସୁଶୀଳା, ନ ଜାଣିକି ଏ ଦୁଃଖ ଭୋଗୁଛ ତୋ ପାଇଁ ଅବଳା। ଦୂରେଇକି ଟିକେ ରଖ ଫୋନ। ଚିନ୍ତାମଣି ଚିନ୍ତାମଣି ଗୋ, ପ୍ରେମମୟୀ ସୁଶୀଳା, ନ ଜାଣି କି ଦୁଃଖ ଭୋଗୁଛି ତୋ ପାଇଁ ଅବଳା। ଏ ଚିନ୍ତାମଣି, ସତେ କଣ ମୁଁ ଆଉ ତମକୁ ଦେଖିପାରିବିନି? ଏ ଚିନ୍ତାମଣି, ତମକୁ ଯଦି ମୁଁ ନ ପାଇବି, ଏ ଜୀବନକୁ ମୁଁ ବିସର୍ଜନ କରିଦେବି।
ପ୍ରେମମୟ ଠାକୁର ହେ, ମୋ ପ୍ରେମ ମନ କି ବୁଝିଲ? ପ୍ରେମମୟ ଠାକୁର ହେ, ମୋ ମନ କି ବୁଝିଲ? ମତେ କୁହ କି ଆଦି, ମତେ କୁହ କି ଆଦି ଦଗା ଦେଇ ଠକିଲା? ହ ପ୍ରେମ, ହ ପ୍ରେମ, ହ ପ୍ରେମମୟ ଠାକୁର ହେ, ମୋ ମନ କେ ବୁଝିଲା? ହ ପ୍ରେମମୟ ଠାକୁର ହେ, ମୋ ମନ କେ ବୁଝିଲା? ମତେ କୁହ କି ଆଦି, ମତେ କୁହ କି, ମତେ କୁହ କି ଆଦି ଦଗା ଦେଇ ଠକିଲା? ପ୍ରେମ, ହ ପ୍ରେମ, ହ ପ୍ରେମମୟ ଠାକୁର ହେ, ମୋ ମନ କେ ବୁଝିଲା? ହ ପ୍ରେମମୟ ଠାକୁର ହେ। ଆଉ କେତେ ଦେଲ କେତେ ନେଲ ନାହିଁ ତାର ଠିକଣା, ମିଥାଇ ଦୁନିଆରେ ଖେଳିଲି ମୁଁ ଖେଳନା ଖେଳିଲି।
ତମ ମୋବାଇଲରେ ଗୋଟେ ଫଟୋ ଉଠେଇବ।
କେତେ ଦେଲ କେତେ ନେଲ ନାହିଁ ତାର ଠିକଣା, ମିଥାଇ ଦୁନିଆରେ ଖେଳିଲି ମୁଁ ଖେଳନା ଖେଳି।
ପରି ବନ୍ଧୁ ପରା ଜାଣି ତ ମୁଁ ନଥିଲି, ତୁମ ପରି ଦୀନ ବନ୍ଧୁ ତୁମକୁ ମୁଁ ଜାଣିଲି, ତୁମକୁ ମୁଁ ତୁମ ପରି ବନ୍ଧୁ ପରା ଜାଣି ତ ମୁଁ ନଥିଲି, ତୁମ ପରି ଦୀନ ବନ୍ଧୁ ତୁମକୁ ମୁଁ ଜାଣିଲି, ତୁମ ଆଉ ତୁମକୁ ପାଇଲି ଭଲ, ତୁମକୁ ପାଇଲି ଭଲ, ତୁମେ ମତେ ପାଅନା। ପ୍ରେମ ପ୍ରେମ ପ୍ରେମମୟ ଠାକୁର ହେ, ମୋ ମନ କେ ବୁଝିଲ। ପ୍ରେମମୟ ଠାକୁର ହେ, ମତେ କୁହ କି ଆଦି, ମତେ କୁହ କି ଆଦି ଏ ଦଗା ଦେଇ ଠକିଲ। ପ୍ରେମ ପ୍ରେମମୟ ଠାକୁର ହେ, ମୋ ମନ କେ ବୁଝିଲ। ପ୍ରେମମୟ ଠାକୁର ହେ, ମୋ ମନ କେ ବୁଝିଲ, ମୋ ମନ କେ ବୁଝିଲ, ମୋ ମନ କେ ବୁଝିଲ।
ଓ ଚିନ୍ତାମଣି ଚିନ୍ତାମଣି ନୟନେ ଘାରି ହେଲା, କେତେ ଦୂରେ କୁମୁଦୁନି ଚାନ୍ଦ ଭେଟ ହେବ ଭଲା। ଚିନ୍ତାମଣି ନିକଟକୁ ବେଗେ ଧାଇଁ ଯିବି,
ମୋ ମନ କେ ବୁଝିଲା।
ଆଜି ଦିନେ ଚିନ୍ତାମଣି କି ଭେଟ ମୁଁ ପାଇବି,
ମୋ ମନ କେ ବୁଝିଲା।
ଚିନ୍ତାମଣି ଚିନ୍ତାମଣି ଡାକି ଡାକି ବିଲ୍ୱମଙ୍ଗଳ ଚାଲିଛି। ବିଲ୍ୱମଙ୍ଗଳ ନଦୀ କି ଡେଇଁ ପଡିଛି। ନଦୀ କି ଯେତେବେଳେ ଡେଇଁ ପଡିଛି, କୃଷ୍ଣାବେରିଣୀ ନଦୀଟା ବଢିଛି। ନଦୀରେ ଡେଇଁ ପଡିକି ଦୁର୍ଗମ ପାଚେରୀ, ଚିନ୍ତାମଣିର ଦୁର୍ଗମ ପାଚେରୀ ପାଖରେ ବିଲ୍ୱମଙ୍ଗଳ ପହଞ୍ଚି ଯାଇଛି। ବିଲ୍ୱମଙ୍ଗଳ ଧରି ପକେଇଛି ରେ ପୁଅ। ବସୁକର କି ସୁନ୍ଦର ଲେଖା। ଚିନ୍ତାମଣି ପୁରକୁ ଯାଉଛି ବିଲ୍ୱମଙ୍ଗଳ, କୃଷ୍ଣାବେରିଣୀ ନଦୀରେ ଡେଇଁ ପଡିଛି। ଏ ଚିକମରେ ସମ ଡରିଲା, ଏ ପ୍ରିୟା ତୁମେ ସୁଚାତୁରୀ, ଏ ବାନ୍ଧି ଦେଇଥିଲ ଯତନ କରି ଚିନ୍ତାମଣି
ଗୋ, ଚିନ୍ତାମଣି ଗୋ,
ତାହାକୁ ଆସିଲା
ଧରେ ଗୋ, ଚିନ୍ତାମଣି ଗୋ, ଓ ଚିନ୍ତାମଣି ଗୋ, କାହାକୁ ଆସିଲା ଧରେ।
ରେଶମ ଡୋରିକି ଧରି ଆଜ୍ଞା ପାର ହେଇଯାଇଛନ୍ତି। ପାଚେରୀ ପାଖରେ ଯେତେବେଳେ ଖସି ପଡିଛନ୍ତି, ଶବ୍ଦ ଗୋଟେ ଶୁଭିଲା। ସେ ଶବ୍ଦରେ ଚମକି ପଡିଲେ ଆଜ୍ଞା ଚିନ୍ତାମଣିର ଯେତେ ଅଛନ୍ତି ପ୍ରହରୀ। ଅନତି ଦୂରରେ ଚିନ୍ତାମଣି ଦେଖିଦେଲେ ବିଲ୍ୱମଙ୍ଗଳ।
ତମେ ବିଲୁଅ?
ଚିନ୍ତାମଣି,
ଏତେ ରାତିରେ ତମେ ପାଚେରୀ ଦେଇ କେମିତି ଆସିଲ?
ଚିନ୍ତାମଣି, ତମେ ପରା ମୋ ପାଇଁ ଗୋଟେ ରେଶମ ଡୋରି ବାନ୍ଧି ଦେଇଛ।
ହଁ, ହେ, ମୋ ପାଇଁ ପୁଣି ତମ ପାଇଁ ରେଶମ ଡୋରି ବାନ୍ଧି ଦେଇଛି?
ହଁ ଚିନ୍ତାମଣି।
ତମେ ଭୁଲ କହୁନ ତ?
ଚିନ୍ତାମଣି ଯେତେବେଳେ କହିଲେ ତମେ କେମିତି ଆସିଲ, ରେଶମ ଡୋରି ତମେ ବାନ୍ଧି ଦେଇଛ, ଚମକି ପଡିଲେ।
ଚାଲିଲେ ମତେ ଟିକେ ଦେଖେଇଦବ ନା।
ଏ ଚାଲ ଦେଖା ଯିବା ମୁହିଁ ପଠେଇ ଦେଇଥିଲ,
ମୁଁ ପୁଣି ତମ ପାଇଁ ଭେଳା,
ଆଉ ତମେ କହୁଛ ଏଇଟା ରେଶମ ଡୋରି, ଏଇଟା ବିଷଧର ସର୍ପ।
କିଏ ତ? କିଏ ବିଷଧର ସର୍ପ?
ତମର କିଛି ହେଇନି?
ତମର କିଛି ହେଇନି ତ?
ଯା ନାମେ ତରିଜାନ୍ତି ପ୍ରାଣି
ପରମ ପଦ ଚିନ୍ତାମଣି, ପରମ ପଦ ପଦ ଚିନ୍ତାମଣି।
ବିଲ୍ୱମଙ୍ଗଳର ଆଜ୍ଞା ବିଶ୍ୱାସ ଅଛି। ଚିନ୍ତାମଣି ଚିନ୍ତାମଣି ଭଜୁଛି। ଚିନ୍ତାମଣି କହିଲା, ତମେ କାହାକୁ ଖୋଜୁଛ? ତମେ ଯୋଉ ଚିନ୍ତାମଣି କି ଖୋଜୁଛ, ମୁଁ ସିଏ ଚିନ୍ତାମଣି ନୁହେଁ। ତମେ ଏ କଣ ଗୋଟେ ଶବରେ ପାରି ହେଇଛ, କହୁଛ ମୁଁ ଡଙ୍ଗା ପଠେଇଛି। ଏ ଦୁର୍ଗନ୍ଧ ପଚାସଡ଼ା ଶବ, ସାଲୁ ସାଲୁ ପୋକ ଚାଲୁଛନ୍ତି।
ପୋକ ସାଲୁ ତମେ ଆକୁ ଧରି ବାର ହେଇଗଲ।
ତମ ନାସା କି ବାରିଲା
ନାସା କେ ବାରିଲା
ଧୀର ସମୀର ବହିଲା ତହି। ଧୀର ସମୀର ବହିଲା, ତମକୁ ଗନ୍ଧ, ଏ ଦୁର୍ଗନ୍ଧ ତମ ନାସାରନ୍ଧ୍ର ବାରିଲାନି। ତମେ କାହାକୁ କହୁଛ ଗନ୍ଧ? ଚିନ୍ତାମଣିର ସଞ୍ଚୟ ଦୂର କରିଦେଇଛନ୍ତି ବିଲ୍ୱମଙ୍ଗଳ। ତମେ କଣ କହୁଛ? ତମେ କହୁଛ ଏ ଗନ୍ଧ ତମ ଶରୀର ଏଇଭଳି ଦିନେ ହବ। କାହାକୁ କହୁଛ? ତୁଟିଲା ସଞ୍ଚୟ ଜାଣିଲି
ନିଶ୍ଚୟ, ତୁଟିଲା ସଞ୍ଚୟ ଜାଣିଲି ନିଶ୍ଚୟ।
ମାଧବ ତୁଳ ପ୍ରେମମୟ। ସୁନ୍ଦର ସୁନ୍ଦର ଯାହାକୁ ବୋଲୁଛ, ନାସା ଗ୍ରୀବା ଗନ୍ଧ କୁଚଦ ମତେ କହିବ କିଏ? ଏ ଦେହ ସେ ସବ ନହିବ କି ମତେ
କହିବ କିଏ?
ତମେ କାହାକୁ କହୁଛ?
ଗାୟକ ମହାଶୟଙ୍କର ବିଷୟବସ୍ତୁରେ ମୁଗ୍ଧ ହୋଇ କୃଷ୍ଣ ବାରିକ ହାଣ୍ଡିଭଙ୍ଗା 20 ଟଙ୍କା ଏବଂ ଶୁକଦେବ ପାତ୍ର ଗୁପଚୁପ ବଉଳମାଳ 20 ଟଙ୍କା ପୁରସ୍କୃତ କରିଛନ୍ତି। ଏହାକୁ ସାଦରେ ଗ୍ରହଣ କରିବେ ବୋଲି ଆଶା।
ପୁରସ୍କୃତ ଦେଇଥିବା ଦାତାଙ୍କର ସେଇ ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ପ୍ରେମାନନ୍ଦ ଏକବାର ହରି। ଚିନ୍ତାମଣି କହିଲେ ନା, ବିଲ୍ୱମଙ୍ଗଳ କହୁଛନ୍ତି, ତମେ କାହାକୁ ସୁନ୍ଦର କହୁଛ? ତମ ଏ ଦେହ ଦିନେ ସେମିତି ହୋଇବ। ତମ ଶରୀରରୁ ଝାଳ ବହୁଛି, ନାକରୁ ସିଙ୍ଗାଣି ବହୁଛି, ଆଖିରୁ ନେଞ୍ଜରା ବହୁଛି, କାନରୁ କାନ ଗୁଆ ବହୁଛି, ମୂତ୍ର ଦ୍ୱାରରୁ ପରିସ୍ରା ବହୁଛି, ଆଉ ଯୋଉ ଗୁହ୍ୟ ଚକ୍ରରୁ ମଳଦ୍ୱାର ମଳତ୍ୟାଗ କରୁଛ ସିଏ କଣ? ଆଉ ରଜ ବ୍ରିଜ, ତମେ ବି ଦିନେ ଏମିତି ହବ। ଚିନ୍ତାମଣି କହିଲେ, ବିଲ୍ୱମଙ୍ଗଳ, ଅନେକ ପୁରୁଷ ସହିତ ମୁଁ ମିଶିଛି, ଅନେକ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିଛି, ହେଲେ ତମେ ଚାଲିଯାଅ, ଚାଲିଯାଅ। ତମେ ଯାହାକୁ ଖୋଜୁଛ ମୁଁ ସିଏ ଚିନ୍ତାମଣି ନୁହଁ, ମୁଁ ହଉଛି ବେଶ୍ୟା ଚିନ୍ତାମଣି। ଯା ନାମେ ତରିଜାନ୍ତି ପ୍ରାଣି
ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି।
ଯା ନାମେ ତରିଜାନ୍ତି ପ୍ରାଣି ପରମ ପଦ ଚିନ୍ତାମଣି, ସେ ଚିନ୍ତାମଣି ମୁଁ ନୁହେଁ, ମୁଁ ହଉଛି ବେଶ୍ୟା ଚିନ୍ତାମଣି। ତିରସ୍କାର କଲେ ଚାଲିଯାଅ, ଆଉ ଦିନେ ମୋ ପାଖକୁ ଆସିବନି। ଚିନ୍ତାମଣି କହିଲେ, ଯେମିତି ତିରସ୍କାର କରିଛନ୍ତି, ବିଲ୍ୱମଙ୍ଗଳ ଚାଲି ଯାଉଛନ୍ତି। ବିଲ୍ୱମଙ୍ଗଳ ଯାଉଛନ୍ତି ରେ ପୁଅ, ଚିନ୍ତାମଣି ଏପଟେ ଏ ଘର ଦ୍ୱାର କଣ ହବ? ସନ୍ନ୍ୟାସୀ ବ୍ରତ ଅବଲମ୍ବନ କଲେ, ହରିନାମ କୃଷ୍ଣ ନାମକୁ ଜପି ଜପି ଚିନ୍ତାମଣି ଚାଲିଲେ ନଦିଆ ନବଦ୍ୱୀପକୁ। ଚିନ୍ତାମଣି ଚାଲିଲେ, କିନ୍ତୁ ବିଲ୍ୱମଙ୍ଗଳ ଚିନ୍ତାମଣି ଚିନ୍ତାମଣି ପରା ଏବେ ନୟନରେ ଘାରି ହେଲେ। ଗୁରୁଙ୍କର ନୀତି ବାଣୀ ପରା ଏବେ ମର୍ମନ୍ତୁଦ ଘଟଣା ଭଲେ। ଶୟନେ ସପନେ କିବା ଜାଗରଣେ ଚିନ୍ତାମଣି ପାଇବି। ଜୀବନରେ ପରା ଗୁରୁଙ୍କ ପାଖରେ ଚିରଋଣୀ ହୋଇଯିବି। ଯାଉଛନ୍ତି ବିଲ୍ୱମଙ୍ଗଳ ବିତାଡ଼ିତ ହୋଇ ଚିନ୍ତାମଣି ପାଖରୁ ଗଲେ। କେତେ ରାସ୍ତା ଅଛି, ମୋ ପିଲାମାନେ ଆସିକି ପହଞ୍ଚିଲେଣି। ପୂଜ୍ୟାସ୍ପଦ ବଡ ଭାଇ ବେହେରା ମହୋଦୟ ଆସିବେ, ଆଉ ଟିକିଏ ଆଗକୁ ନେଇଯିବି। ଏ ବଣିକ ରମଣୀ ଫେରୁ ଥିଲା ସ୍ନାନ ସାରି, ପଥ ଗାଳିଲେ ତାଙ୍କ ପଥ ଅନୁସାରୀ। ବଣିକ ରମଣୀ ସ୍ନାନ ସାରିକି ଫେରୁଛି, ଚାଲିଛନ୍ତି ଆଜ୍ଞା ବିଲ୍ୱମଙ୍ଗଳ। ବଣିକ ରମଣୀ ଯାଉଛନ୍ତି, ଚିନ୍ତାମଣି ଭାବି ବିଲ୍ୱମଙ୍ଗଳ ଗୋଡଉଛନ୍ତି। ଆରେ ଇଏ କଣ ସେଇ ଚିନ୍ତାମଣି? ଯା ନାମେ ତରିଜାନ୍ତି ପ୍ରାଣି
ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି।
ତମେ କିଏ? ବଣିକ ରମଣୀ ସ୍ନାନ କରିକି ଯାଉଛନ୍ତି। ପୁଅ ଦେଖିଦେଲା ବିଲ୍ୱମଙ୍ଗଳ। ଯଦି ଗୋଟେ ଅପରିଚିତା ନାରୀ କି ଦେଖିବ, ହଠାତ ତମ ଅନେଇବନି। ଗୋଟିଏ ପଦ ଶ୍ଲୋକ, କବାରୀ ତିଳକଶ୍ଚୈବ ଦରହାସ ତଥୈବ ଚ ସ୍ତନଲୋଚନା ପଞ୍ଚୟତେ ଏ କାମବାଣ ପ୍ରହାର କାହ। ଦେଖି ଦଉଛନ୍ତି, ଇଏ କଣ ମୋର ସେଇ ଚିନ୍ତାମଣି? ପୁଅ ଗୋଟିଏ ପଦ ଚଉପଦୀ ଭାବୁଛନ୍ତି ବିଲ୍ୱମଙ୍ଗଳ। ଜବା ଧରି ହରିଣୀ ନୟନା, ଇଏ ମତେ ନୟନ ବାଣରେ ହାଣି ଦେଲା ରେ।
ଜବାଧରି ହରିଣୀ ନୟନା, ନୟନ ବାଣରେ ହାଣି ଦେଲା ରେ, ଜବାଧରି ହରିଣୀ ନୟନା।
ପଞ୍ଚାନନ ରିପୁ ପ୍ରବଳ କଲାଣି,
ପଞ୍ଚାନନ ରିପୁ ପ୍ରବଳ କଲାଣି,
ପଞ୍ଚାନନ ରିପୁ ପ୍ରବଳ କଲାଣି,
ପଞ୍ଚାନନ ରିପୁ ପ୍ରବଳ କଲାଣି,
ପଞ୍ଚଶରେ ମତେ ଭିଡି ନେଲା।
ଜବାଧରି ହରିଣୀ ନୟନା, ନୟନ ବାଣରେ ହାଣି ଦେଲା ରେ, ଜବାଧରି ହରିଣୀ ନୟନା।
ମନେ ଭାବି ବିଚାର କର, କାହାର ଏ ଲଳନା ବର। ମନେ ଭାବି
ବିଚାର କର, କାହାର ଏ ଲଳନା ବର ରେ ଲଳନା ବର।
ହେବ ଯେବେ ସତୀ ଅମର ନାୟିକା,
ଯେବେ ସତୀ ଅମର ନାୟିକା,
ହେବ ଯେବେ ସତୀ ଅମର ନାୟିକା, ସହସ୍ରାକ୍ଷ ପ୍ରାଣ ଧନ୍ୟ ହେଲା ରେ ଜବା
ଦେଲା ରେ ଜବାଧରି ହରିଣୀ ନୟନା।
ସରଳ ଗାମିନୀ ମାନିନୀ ପୃଥୁନି ତମିନୀ କାମିନୀ, ସରଳ ଗାମିନୀ ପୃଥୁନି ତମିନୀ ପରତେ ହେଲେ ହେମରତ୍ୟ ନାୟିକା, ପରତେ ହେଲେ ହେମରତ୍ୟ ନାୟିକା, ମୁନି ମନ ମାନ ସାରି ଦେଲା ରେ ଜବା ନୟନ ବାଣରେ ହାଣି।
ବଣିକ ରମଣୀ ପାଖରେ ପହଞ୍ଚି ଯାଇଛି। ଯାହା ହେଉ, ମୋ ବନ୍ଧୁ ଆସିଛନ୍ତି, କୋଟି କୈବଲ୍ୟର ମାଲିକ, ସିଲିସୁଆଁରୁ ଆସିଛନ୍ତି ବିଦୁ ବାବୁ, ମୋର ବାଲ୍ୟ ବନ୍ଧୁ। ଗଲା ବର୍ଷ ସିଲିସୁଆଁ ମଞ୍ଚରେ ପାଲା ହଉଥିଲା, ଏ ବର୍ଷ ମୋ ବଡ଼ ଭାଇ ଯାଇଥିଲେ ବେହେରା ମହୋଦୟ, 5 ରାତି ବାଦ ପାଲା କରିଛନ୍ତି। ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ସର୍ବେ ବୋଲନ୍ତୁ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି। ଏଇ ନ୍ୟାୟରେ ବଣିକ ରମଣୀ ଯାଉଛି, ଯାଇକି ଆଜ୍ଞା ପହଞ୍ଚି ଗଲେ ବିଲ୍ୱମଙ୍ଗଳ। ବିଲ୍ୱମଙ୍ଗଳ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦରଜା ପାଖରେ ବସିଲେ। ଆଜି ଆଉ ଯିବାର ନାହିଁ, କେତେବେଳେ ଆସିବେ? ଏଇ ହଉଛନ୍ତି ମୋର ସେ ଚିନ୍ତାମଣି। ଏ ଯା ନାମେ ତରିଜାନ୍ତି ପ୍ରାଣି ପରମ ପରମ
ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି।
ଭାବୁଛନ୍ତି ଇଏ ମୋର ସେଇ ଚିନ୍ତାମଣି। ହେଲେ ବଣିକ ରମଣୀ ସ୍ନାନ କରିକି ଗଲେ, ବଣିକ ସିଆଡୁ ଫେରି ଆସିଲେ। ସାଧବ ଯେତେବେଳେ ଫେରି ଆସିଲେ, ଦେଖିଦେଲେ କିଏ ଜଣେ ବସିଛନ୍ତି। ପଚାରିଦେଲେ,
ମୋ ଘର ପିଣ୍ଡାରେ ତମେ କଣ ବସିଛ? ତମର କଣ କାମ ଅଛି କହୁନାହାନ୍ତି?
ମୁଁ ଜଣେ ଅତିଥି।
ଅତିଥି?
ବ୍ରାହ୍ମଣ।
ଆଚ୍ଛା ଆଚ୍ଛା, ଭଲ କଥା। ତେବେ ଏଠି ବସୁଛନ୍ତି କାହିଁକି?
ମୁଁ ଯାହା ମାଗିବି ତମେ ଦବ?
କଣ ଆପଣ କହୁଛନ୍ତି ଯାହା ମାଗିବେ ମୁଁ ଦେବି? ହଉ ଠିକ ଅଛି, ଯାହା ମାଗିବେ ମୁଁ ଦେବି ନିଶ୍ଚିତ। ହଉ।
ବ୍ରାହ୍ମଣ ଯେତେବେଳେ କହିଲେ ଆଜ୍ଞା, ଧନୀ ସୌଦାଗର ହାତକୁ ଯୋଡ଼ିଦେଲେ, କହିଲେ ତମେ ଅତିଥି ଦେବ ଭବ। ଭାଗବତରେ ଜଗନ୍ନାଥ ଦାସ କହିଲେ, ଏ ଜାଗରୁ ଅତିଥି ବାହୁଡେ, ଆଉ ସେ ପ୍ରାଣୀ ପେଟ
ମୁଖେ ପଡ଼େ,
ସେ ପ୍ରାଣୀ ପେଟ ମୁଖେ, ସେ ପ୍ରାଣୀ ପେଟ
ମୁଖେ।
ତମର ଏମିତି ହବନି।
ଯା ଘରୁ ଅତିଥି ବାହୁଡେ, ସେ ପ୍ରାଣୀ ପ୍ରେତ ମୁଖେ ପଡେ। ତମେ ଅତିଥି ଦେବ, ତମେ ଯାହା ମାଗିବ ମୁଁ ଦେବି। ନା ଦବ? ସତ୍ୟ କର।
ସତ୍ୟ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର। ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେତେବେଳେ କଲେ, ଇଏ ସତ କଥା ତୋ ଆଗରେ କହୁଛି ବଖାଣି।
ଆଉ କହୁଛି ବଖାଣି, ଏବେ କହୁଛି ବଖାଣି।
ଭାର୍ଯ୍ୟା ତୋର ହେବ ଆଜି ଶୟନ ସଙ୍ଗିନୀ।
ଶୟନ ସଙ୍ଗିନୀ, ଏବେ ଶୟନ ସଙ୍ଗିନୀ।
ଭାର୍ଯ୍ୟା ତୋର ଆଜିଠାରୁ ହବ ଶୟନ ସଙ୍ଗିନୀ।
ତମେ
ତମେ ବ୍ରାହ୍ମଣ,
ତମେ ବ୍ରାହ୍ମଣ କୂଳେ ଜନ୍ମ ତ,
ତମେ କଣ ଚଣ୍ଡାଳ ଭଳିଆ ବ୍ୟବହାର କରୁଛ?
ଇଏ କଣ, ଇଏ ବ୍ୟବହାର କଣ ଏମିତି ଖରାପ କରୁଛନ୍ତି?
ଦେଖିଲେ ଆଜ୍ଞା, ବଣିକ ରମଣୀ ଦରକାର। ବଣିକ ସତ୍ୟ କଲା, କହିଲା ତମେ ସତ୍ୟ କରିଛ ନା? ଯଦି ମୁଁ ସତ୍ୟ କରିଛି ତାହେଲେ ମୋ ସ୍ତ୍ରୀ କି ମୁଁ ପଚାରେ। ପତ୍ନୀ ପାଖରେ ଯାଇକି ପହଞ୍ଚିଗଲା। ପତ୍ନୀ କି ପଚାରିଦେଲା, କହିଲା ଏ ଅତିଥି ସ୍ୱୟଂ ନାରାୟଣ, ନାରାୟଣ ଆସିଛନ୍ତି, ତମେ କଣ କହୁଛ? ନା ଇଏ ମୁଁ କଣ କହିବି, ତମେ ସତ୍ୟ କରିଛ ନା? ଏ କାୟ କାହାର? ନା ତୁମର। ଏ ଦେହ କାହାର?
ତୁମର।
ଏ ମନ?
ତୁମର।
ଏ ମନ ପ୍ରାଣ ଯଦି ତମର, ତମ ଧନ ଯଦି ତମେ କାହାକୁ ଦବ?
ମୋର କିଛି କହିବାର ନାହିଁ।
ଇଏ ତମ ଧନ ଯେବେ ତୁମେ ଦେବ କାହା ହସ୍ତେ?
ଦେବ କାହା ହସ୍ତେ ଏବେ, ଦେବ କାହା ହସ୍ତେ।
ଏ ମୋର ମନ ଦୁଃଖ କାହିଁ କେବା କଦାଚିତେ। ତମେ ଯଦି ଦବ, ସତ୍ୟ କରୁଛ, ମୁଁ ରାଜି। ବଣିକ କଥାରେ ପତ୍ନୀ ରାଜି ହେଇଗଲେ। ବାସଭବନରେ ଅତିଥି ବିଲ୍ୱମଙ୍ଗଳ ବସିଛନ୍ତି, ଗଜଦନ୍ତ ପଲଙ୍କ ଆଜ୍ଞା। ଚାଲିଗଲେ ବିଲ୍ୱମଙ୍ଗଳ ଅତିଥି ସ୍ୱୟଂ ନାରାୟଣ ବୋଲି ଆଜ୍ଞା ବଣିକ ଛାଡ଼ିଦେଲେ।
ଚିନ୍ତାମଣି ବସିଛନ୍ତି, ଭାବୁଛନ୍ତି ଇଏ ମୋର ସେଇ କଣ ଚିନ୍ତାମଣି? କିନ୍ତୁ ଏ ବଣିକ ରମଣୀ। ବିଲ୍ୱମଙ୍ଗଳ କହିଲେ, ଯା ନାମେ ତରିଜାନ୍ତି ପ୍ରାଣି ପରମ
ଚିନ୍ତାମଣି।
ପରମ
ପଦ ଚିନ୍ତାମଣି।
ପରମ
ପଦ ଚିନ୍ତାମଣି।
ବଣିକ ରମଣୀ କହିଲେ, ଦରଜାକୁ ବନ୍ଦ କରିଦେଲେ। ସ୍ୱୟଂ ଅତିଥି ନାରାୟଣ ମୋ ସ୍ୱାମୀଙ୍କ ପାଖରେ ସଂକଳ୍ପବଦ୍ଧ, ତମେ ମୋ ସ୍ୱାମୀ କି ସତ୍ୟ କରେଇଛ, ଆଜି ରାତିଟା ତମ ପାଖରେ ମୁଁ ଶୟନ ସଙ୍ଗିନୀ, ଆସ, ଆଉ ଡେରି କାହିଁକି କରୁଛ? ଚିନ୍ତାମଣି ତାଙ୍କ ଗଭାରେ ଖୋସା ଗୋଲାପ ମାରିଛନ୍ତି, ଗୋଜି କାଠି। ବିଲ୍ୱମଙ୍ଗଳ କହିଲେ, ଇଏ କଣ ମୋର ସେଇ ଚିନ୍ତାମଣି? ବିଲ୍ୱମଙ୍ଗଳ କହିଲେ, ତମେ କିଏ? ନା, ତମେ ପୁରା କହୁଛ ମୁଁ ବଣିକ ରମଣୀ, ମତେ କଣ ଜାଣିପାରୁନ? ନା, ମୁଁ ଯାହା ମାଗିବି ଦବ?
କଣ ମାଗିବେ ଆପଣ? ଆପଣ ତ କହିଥିଲେ ଆଜି ଦିନକ ପାଇଁ ମୁଁ ଆପଣଙ୍କର ଶୟନ ସଙ୍ଗିନୀ ହବା ପାଇଁ, ଆଉ କଣ ମାଗିବେ?
ତମେ ସତ୍ୟ କର।
ମୁଁ ପୁଣି ସତ୍ୟ?
ସତ୍ୟ ସତ୍ୟ ତ୍ରିବାର କଲେ ମୁଁ ମାଗିବି।
ତେବେ ମୁଁ ସତ୍ୟ କରୁଛି, ମାଗନ୍ତୁ ନା।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ ଆଜ୍ଞା ବଣିକ ରମଣୀ। ବିଲ୍ୱମଙ୍ଗଳ ମାଗୁଛନ୍ତି ଏଇଠି, ଖୋସାରେ ମାରିଛ ତମେ ଯେତେ ଗଜା କାଠି ଏବେ ଦେଇକି ପାରିବ ମତେ ତନ୍ମଧ୍ୟ ଦୁଇଟି? ତମେ ଖୋସାରେ ଯୋଉ ଗଜା କାଠି ମାରିଛ, ମତେ ଦୁଇଟି ଦେଇପାରିବ?
ଆପଣ ଏଇ ଗୋଟା କାଠି କଣ?
ବଣିକ ରମଣୀ କହିଲେ, କଣ ତମେ କରିବ? ଗୋଜା କାଠି ଦିଟା ଆଜ୍ଞା ବଣିକ ରମଣୀ ଦେଇ ଦେଉଛନ୍ତି। ସତ୍ୟ କରିଛନ୍ତି ବଣିକ ରମଣୀ ଦିଟାଙ୍କ ଗୋଜା କାଠି ବିଲ୍ୱମଙ୍ଗଳ ଧରି ପକେଇଲେ। ବିଲ୍ୱମଙ୍ଗଳ କହିଲେ, ୟା କେତେ ବାପ କରି ଛୁରେ ଏବେ ନିନାୟନ। ଏଇଠାରେ ତୋର ମାଳା ହେବ ଅବସାନ, ଖୁଞ୍ଚି ଦେଲେ ତୋରେ ରୁଧିର ବହିଲା ତହି ସେଇ ଧାରେ ଧାରେ ଖୁଞ୍ଚି ଦେଲେ ଡୋଳାରେ ଆଜ୍ଞା ଗୋଜା କାଠି ଦିଟା ମାରି ଦେଇଛନ୍ତି। ଧାର ଧାର ଅଶ୍ରୁ ବହି ଯାଉଛି ଆଜ୍ଞା ରଥକ।
ହେ ଅତିଥି ଦେବତା,
ରୁଧିର ଧାର ଧାର ବହି ଯାଉଛନ୍ତି। ଚିନ୍ତାମଣି,
ଆପଣ ଏ କଣ କଲେ?
ଏ ଯା ନାମେ ତରିଜାନ୍ତି ପ୍ରାଣି ପରମ
ଚିନ୍ତାମଣି, ପଦ ଚିନ୍ତାମଣି,
ପରମ ପରମ
ପଦ ଚିନ୍ତାମଣି।
ହେ ଅତିଥି ଦେବତା, ଫୁଟେଇ ଦେଲେ ତ।
ଚିନ୍ତାମଣି, ଚିନ୍ତାମଣି ଅନ୍ଧ ହେଇଯାଇଛନ୍ତି।
କେମିତି ବଞ୍ଚିବେ?
ଏପଟେ ସୁଜାତା ସ୍ୱାମୀଙ୍କ ବିରହରେ ପଡି ରହିଛନ୍ତି, ସେପଟେ ଚିନ୍ତାମଣି ବେଶିଆ କୋଉଠି ପହଞ୍ଚିଛି? ପୂଜ୍ୟାସ୍ପଦ ବଡ ଭାଇ, ମୋ ପୁଅ ଝିଅମାନେ ଆସିଲେଣି, ଆଉ ସମୟ ନେବିନି, ଏଇଠି କଥା ରହିବ। କୋଉଠି ଭେଟ ହବ ଚିନ୍ତାମଣି କି ସେ କୋଉଠି ପାଇବେ? ସୁଜାତା ସହିତ କେମିତି ଭେଟ ହେବ? ଆଉ ପତ୍ନୀ ସୁମତି, ଜୟମଙ୍ଗଳ ଗୋସାଇଁ ଆଜ୍ଞା ଚାଲି ଯାଇଛନ୍ତି। ସୁମତି ମା ଚାହିଁଛନ୍ତି, ପତ୍ନୀ ସୁଜାତା ଚାହିଁଛନ୍ତି, ଚିନ୍ତାମଣି ଆଜ୍ଞା କୋଉଠି ରହିଛନ୍ତି? ବିଲ୍ୱମଙ୍ଗଳ ଚିନ୍ତାମଣି ସହିତ ଭେଟ କେତେବେଳେ ହେବେ, ଏଇଠି କଥା ରହିଲା। ପୂଜ୍ୟାସ୍ପଦ ବଡ ଭାଇ ବେହେରା ମହୋଦୟ ଆସିଛନ୍ତି କଟକ ଜିଲ୍ଲାରୁ। ନମସ୍ୟ ମୋର ବଡ ଭାଇ, ପିତୃତୁଲ୍ୟ। ଏଇଠୁ କଥାକୁ ଆଗେଇ ନେବେ। କୋଉଠି ଆଜ୍ଞା ତାଙ୍କର ଭେଟ ହେଲା? ଆଉ ଆଗକୁ ଯିବିନି, କଥା ଏଇଠି ରହିଲା। ଏ ଭାସି ଭାସି ଯାଏ ସୁନା ବୋଇତ, ସାଧବ ପୁଅର ମାନ ମହତ। ସାତ ଦରିଆ ପାରି ଯାଏ ବୋଇତ ଧରି, ସାତ ଦରିଆ ପାରି ଯାଏ ବୋଇତ ଧରି। ଏ ଧରି ଆଣେ ଧନ ରତ୍ନ ବହୁତ, ସାଧବ ପୁଅର ଭାସି ଭାସି ଯାଏ। ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ହୋ ଜୟ ଜୟ ନାରାୟଣ ଭକ୍ତ ଜୀବ ଧନ। ଏ ଡାକି ଡାକି ନାରାୟଣ ଦୁଃଖ ହେଲା ଭାରି, ଡାକି ନ ପାରିବି ଦୀନ ବନ୍ଧୁ ଦଇତାରି। ମାଲୋ ଭଉଣୀ ତମେ ହୋଇଅଛ ମେଳି, ଏ ବିଦାୟରେ ମା ମାନେ ଦେବ ହୁଳ ହୁଳି। ଭାଇ ମଉସାଙ୍କୁ ମୋର ଲାଗିଗଲା ଅଳି। ଏ ହରିବୋଲ ସଙ୍ଗତରେ ଥିବ କର ତାଳି, ହରିବୋଲ ହୁଳ ହୁଳି ଏକ ସ୍ୱରେ ହେଉ ନା ବୋଇତ ସାଧା। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗର ପୀର ଦରବାରେ ହରିବୋଲ ହୁଳ ହୁଳି ଦିଅ। ଏ ଭାରତରେ ଗ୍ରାମର ଦେଶର ଦୁଃଖ ଯା।